ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ମୁଁ ଆସିଛି ପୁଣି ଏକ ନୂଆ ରେସିପି ନେଇକି। ତ ଆଜି ମୁଁ ବନେଇବାକୁ ଯାଉଛି ପୁରୀ, ଆଉ ପୁରୀ ସାଙ୍ଗରେ ମୁଁ ବନେଇବି ବୁଟ ଆଳୁ ତରକାରୀ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ମୁଁ ନେଇଛି ମଇଦା। ତ ମଇଦାକୁ ପ୍ରଥମେ ମୁଁ ଗୋଳେଇ ନେବି। ତ ଏଠି ମୁଁ ନେଇଛି କଳା ଜିରା ଗୋଟେ ଚାମଚ ପ୍ରାୟ, 2ରୁ 3 ଚାମଚ ମୁଁ ଏଠି ନେଇଯାଉଛି ସାଦା ତେଲ। ଆବଶ୍ୟକତା ଅନୁଯାୟୀ ଲୁଣ। ତ ପ୍ରଥମେ ମୁଁ ଶୁଖିଲାରେ ଗୋଳେଇ ନେବି। ତେଲ ମଇଦା ଭଲସେ ମିଶିବାର ଅଛି। ତ ମଇଦାକୁ ଏଠି ମୁଁ ବହୁତ ଭଲସେ ଗୋଳେଇ ନେଇଛି। ମଇଦାକୁ ନେଇକି ଏମିତି ମୁଠା କଲେ ଜଣାପଡ଼ିବ ମଇଦା ଆମର ଠିକ୍ସେ ତେଲ ଦେହରେ ମିଶିଛି କି ନାହିଁ। ମୁଁ ସେଥିରେ ପାଣି ଦେଇଦେଉଛି। ତ ମଇଦାକୁ ଏଠି ଗୋଳେଇ ଦେଇଛି, ତାକୁ 5-10 ମିନିଟ୍ ପାଇଁକି ଢାଙ୍କୁଣିକି ରଖିଦେବି। ତ ଏଠି ମୁଁ ଆଳୁକୁ କାଟିକି ତାକୁ ଭଲସେ ଧୋଇକି ଆଣିଛି। ଆଉ ଏଠି ମୁଁ ନେଇଛି ବୁଟ ଡାଲି। ତ ବୁଟ ଡାଲିକୁ ମୁଁ 4ରୁ 5 ଘଣ୍ଟା ବତୁରେଇକି ରଖିଥିଲି। ତ ଏସବୁକୁ ମୁଁ ଏବେ ସିଝେଇକି ଆଣୁଛି। ମଇଦା ଗୋଳା ଏଠି ଆମର 5ରୁ 10 ମିନିଟ୍ ହେଇଗଲାଣି, ତ ତାକୁ କାଟି ଦେଉଛି। ତ ଏବେ ମୁଁ ସେଥିରେ ଛୋଟ ଛୋଟ ବଲ୍ ଗୁଡ଼ିକ ତିଆରି କରିନେବି। ଯେହେତୁ ମୁଁ ପୁରୀ ବନେଇବି, ତ ଏମିତି ଛୋଟ ଛୋଟ ହିଁ ବଲ୍ ଗୁଡ଼ିକ ତିଆରି କରିନେବି। ତ ଏବେ ମୁଁ ଗୋଟି ଗୋଟି କରି ପୁରୀ ଗୁଡ଼ିକ ସବୁ ବେଲି ନେବି। ତ ଏଠି ମୁଁ ତେଲ ନେଇନି, ମଇଦାରେ ହିଁ ତାକୁ ବେଲି ନେଉଛି।
এমন সময় আমার মামা শ্বশুর এসে পেছন থেকে আমাকে জড়িয়ে ধরে। ও মামা, আলোচনা থাকবে একদিকে মামা শ্বশুর, একদিকে ভাগ্নে বউ, একদিকে শ্রীকৃষ্ণ, একদিকে উত্তরা।
ପୁରୀ ଗୁଡ଼ିକ ଏମିତି ମୁଁ ବେଲି ନେଇଛି। ତ ଚାଲନ୍ତୁ ଏଥର ଛାଣିବା।
রসিক বাউল শিবানন্দ হালদার।
ତ ପୁରୀ ଛାଣିବା ପାଇଁକି ମୁଁ ଗ୍ୟାସରେ କଢ଼େଇ ବସେଇ ନେଇଛି। ତ ସେଥିରେ ମୁଁ ଏବେ ଦେଇଦେଉଛି ତେଲ।
পুত্রকে নিজের হাতে বলি দিয়ে বিপ্রকে অকালে স্বামী, কেন কাঁদছ? চলো, বিলম্ব করো না। সময় চলে গেলে আমরা বিপদ তাই এক কাজ করো, যখন আমরা পুত্রকে বলি দেব, পুত্রের কাটা মুন্ডুটা ভীষণ কাটা মুন্ডুটা বক্ষে জড়িয়ে ধরে বলবো, বাবা, তুই আমায় ক্ষমা করিস। কেন জানো, আমার ভিতরে বড় শিশু, সে যে আমাকে এখনো পরিপূর্ণরূপে মা বলে ডাকার সুযোগ পায়নি। তুমি না করো, যদি আমি জানতে পারি যে তোমার
ତ ଏଠି ପୁରୀ ଗୁଡ଼ିକ ମୁଁ ତିଆରି କରିନେଇଛି।
আজ আমি আমার এই সামান্য হরিকথা করবো,
ତ ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ିକ ପୁରୀକୁ ତିଆରି କରିନେବି।
আমি জানি করে
ତ ତରକାରୀ ପାଇଁକି ମୁଁ ଏଠି ପ୍ୟାନ୍ ବସେଇ ନେଇଛି। ତ ପ୍ୟାନ୍ ଆମର ତାତି ହେଇଗଲାଣି, ସେଥିରେ ମୁଁ ଦେଇଦେଉଛି ତେଲ। ତ ଏଠି ମୁଁ ସାଧା ତେଲ ଦେଉଛି, ଯେହେତୁ ମୁଁ ଆଜି ବିନା ପିଆଜ ରସୁଣରେ ହିଁ ତରକାରୀ କରିବି। ଦେଇଦେଉଛି ତେଜପତ୍ର, 2ଟି ଶୁଖିଲା ଲଙ୍କା, ଏଠି ମୁଁ ଅଦା ଆଉ ଜିରାକୁ ଏକା ସାଙ୍ଗରେ ବାଟିକି ଆଣିଛି, ତ ତାକୁ ପକାଇ ନେଉଛି। ତ ଅଦା ଜିରା ଏଠି ଭଲସେ ହେଇଯାଇଛି, ସେଥିରେ ମୁଁ ଦେଇଦେଉଛି ଟମାଟୋ କଟା। ତ ଟମାଟୋ ଏଠି ଆମର ମେଲ୍ଟ ହେଇ ଆସିଲାଣି, ତ ସେଥିରେ ମୁଁ ଏବେ ଦେଇଦେଉଛି ଲଙ୍କା ଗୁଣ୍ଡ 1 ଚାମଚ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ମୁଁ ସେଥିରେ ଦେଇଦେଉଛି ଆବଶ୍ୟକତା ଅନୁଯାୟୀ ଲୁଣ। ଏସବୁକୁ ମୁଁ ଭଲସେ ମିଶାଇ ନେବି। ତ ଏଠି ମୁଁ ଗୁଣ୍ଡ ମସଲା ଦେଇଛି, ସେଥିପାଇଁ ମୁଁ ଏଠି ନେଇଯାଉଛି ଅଳ୍ପ ଟିକେ ପାଣି। ଏଠି ମୁଁ ଗୋଟେ ଛୋଟ ଚାମଚରେ ନେଇଯାଉଛି ଗରମ ମସଲା ଗୁଣ୍ଡ। ତ ଏବେ ମୁଁ ଦେଇଦେଉଛି ବୁଟ ଆଉ ଆଳୁକୁ ଯେଉଁ ସିଝେଇକି ରଖିଥିଲି, ତ ତାକୁ ପକାଇ ନେଉଛି। ତ ତରକାରୀକୁ ଏବେ ମୁଁ 5 ମିନିଟ୍ ଫୁଟିବା ପାଇଁକି ଛାଡ଼ିଦେବି। ତ ତରକାରୀ ଏଠି ଆମର 5 ମିନିଟ୍ ହେଇଗଲାଣି। ତ ତରକାରୀ ଆମର ଏଠି ହେଇଯାଇଛି। ତ ଏବେ ମୁଁ ସେଥିରେ ଦେଇଦେଉଛି ଯେଉଁ କାଟିକି ରଖିଥିବା ଧନିଆ ପତ୍ର। ତ ଏଠି ମୁଁ ବିନା ପିଆଜ ରସୁଣରେ ବୁଟ ଆଳୁ ତରକାରୀ ବନେଇ ଦେଇଛି। ତ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।